ହ୍ୟାଲୋ ସାଙ୍ଗମାନେ, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ। ସୋ ମୁଁ ଫାଇନାଲି ଆସି ପହଞ୍ଚିଛି ବଡ଼। ଚାଲନ୍ତୁ ଦେଖିବା, ବାଲେଶ୍ୱର ଦୁଇଟି ସେଟଅପ୍ ଆସି ପହଞ୍ଚିଛି, ଯାହାକି ସାଉଣ୍ଡ ଜୋନ୍ ପ୍ରଫେସନାଲ ବାଲେଶ୍ୱର ଏବଂ ବାଲେଶ୍ୱର ରଞ୍ଜିତ ଟାଇଗର। ଦୁଇଟା ସେଟଅପ୍ ଆସି ପହଞ୍ଚିଛି ବୋଡ଼ ଗାଁରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେଟଅପ୍ ଲୋଡ଼ିଂ ଚାଲିଛି, କାହିଁକିନା ଆପଣମାନେ ତ ଜାଣିଛନ୍ତି ବୋଡ଼ ଗାଁରେ କେମିତି କ'ଣ କମ୍ପିଟିସନ୍ ପ୍ରୋଗ୍ରାମ୍ ରହିଥାଏ। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ସେଟଅପ୍ ଲୋଡ଼ିଂ ଚାଲିଛି ସାଉଣ୍ଡ ଜୋନ୍ ଏବଂ ରଞ୍ଜିତ ଟାଇଗର ଏବଂ ସେଟଅପ୍ ଆସିବାର ବାକି ଯେଉଁକି ପାୱାର ମିକ୍ସ ଏବଂ କୋବ୍ରା ଡିଜେ। ସୋ କେମିତି କ'ଣ ସାଉଣ୍ଡ ଜୋନ୍ ଏବଂ ରଞ୍ଜିତ ଟାଇଗର ସେଟଅପ୍ ଲୋଡ଼ିଂ ଚାଲିଛି। ସୋ ଆପଣମାନେ ଭିଡ଼ିଓ ସାହାଯ୍ୟ ଦେଖନ୍ତୁ ଏବଂ ଆଜିକା ପ୍ରୋଗ୍ରାମରେ ବାଲେଶ୍ୱର ଦୁଇ ମହାରଥୀ ଭିତରୁ କେଉଁଠି ଜିତିବ, ଆପଣମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ସୋ ଚାଲନ୍ତୁ ଯିବା, ଭିଡ଼ିଓକୁ ଦେଖିବା ଏବଂ ଭିଡ଼ିଓକୁ ଏନ୍ଜୟ କରିବା। ତ ଫାଇନାଲି ଭାଇମାନେ, ଏଇଠି ତ ସାଉଣ୍ଡ ଜୋନ୍ର ଲୋଡ଼ିଂ ଚାଲିଛି। ତ ଦେଖିପାରୁଥିବେ କେତେ ଲୋକ ଠିଆ ହେଇଛନ୍ତି, ସାଉଣ୍ଡ ଜୋନ୍ ଲୋଡ଼ିଂ ଏବେ ଚାଲିଛି। ତ ଏଇଠି ତାଙ୍କ ଅନର୍ ଭାଇ ଅଛନ୍ତି, ବାପୁ ଭାଇ। ଆଉ ବାପୁ ଭାଇ, କିଛି କୁହନ୍ତୁ, ଆଜିକା ପ୍ରୋଗ୍ରାମ ବିଷୟରେ କିଛି କୁହନ୍ତୁ।
ଦେଖୁଛନ୍ତି ତ କେମିତି ବନ୍ଧାବନ୍ଧି ଚାଲିଛି। ବହୁତ ଲେଟ୍ ବି ହେଇଗଲାଣି ସବୁ ବନ୍ଧାବନ୍ଧିର ଜିନିଷ ଆସିକି ବହୁତ ଲେଟ୍ରେ ପହଞ୍ଚିଲା। ମାନେ ବହୁତ ଇଚ୍ଛା ଥିଲା ଆଗରୁ ତ, ମାନେ 4-5 ବର୍ଷ ଆସୁଛି ଦିଲ୍ଲୀପ ଭାଇ ହେରିକା ସାଙ୍ଗରେ, ମାନେ ବହୁତ ଭାଇଙ୍କ ସାଙ୍ଗରେ ଆସିଛି ଏଠି, ସବୁ ଆସିକି କାମ ବି କରିଛି, ବୁଲିଛି, ଦେଖିଛି। ଆଉ ମୋର ବି ଇଚ୍ଛା ଥିଲା ଯେ ମୁଁ ବି ଯେବେ ଗୋଟେ ମୋ ନିଜ ସେଟଅପ୍ କରିବି, ସେବେ ଗୋଟେ ମୋ ସାଉଣ୍ଡ ଜୋନ୍ ଟିକେ ନେବି, ବୁଡ଼କଲରେ ନେବି।
ବୁଡ଼କଲ।
ଆଉ ଏଇ ବର୍ଷ ମୋତେ ଚାନ୍ସ ବି ମିଳିଛି, ଏଇ କମିଟି ଥ୍ରୋରୁ ମୋତେ ମିଳିଛି ଯେହେତୁ।
ଏଟା କେତେ ନମ୍ବର କମିଟି? କେତେ ନମ୍ବର ମେଢ଼? 4 ନମ୍ବର ମେଢ଼।
ତ ଏଇ କମିଟି ଥ୍ରୋରୁ ଯେଉଁ ମିଳିଛି ମୋତେ ଚାନ୍ସଟା, ତ ସେଇଥିପାଇଁ ମୋତେ ଯାହା ହଉ ଭଲ ଲାଗୁଛି ଯେ ଯାହା ହଉ ମୋତେ କମିଟି ମାନେ ଭରସା କଲେ ଯେ ସାଉଣ୍ଡ ଜୋନ୍ କମ୍ପିଟିସନ୍ କରିପାରିବ।
ଠିକ୍
ତ ଆଗରୁ ବି କହିଛି, ଭିଡ଼ିଓରେ ବି ଦେଖିଥିବେ।
ହଁ ହଁ
ମୋତେ ଯେ କମ୍ପିଟିସନ୍ ପାଇଁ ବି ମୁଁ ରେଡ଼ି ଅଛି ବା ମାନେ ଯେମିତି ଆପଣ ରିକ୍ୱାରମେଣ୍ଟ ମୁଁ ସେମିତି ଦେବି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତାପରେ ମାନେ ସେତେ ବି ସକ୍ଷମ ନୁହେଁ ଯେ ଫାଷ୍ଟ ଓପନିଂ କରିକି 2-4 ମାସ
ଏତେ ଅଳ୍ପ ଦିନ ଭିତରେ, ହଁ।
ତ ଯାହା ହଉ ମୋ ଭାଇଙ୍କ ଥ୍ରୋରୁ ହେଲ୍ପ କରିକି ଜିନିଷଟାକୁ ମୁଁ ଆଜି ଓହ୍ଲଉଛି ଫିଲ୍ଡକୁ।
ଠିକ୍ ଅଛି।
ଫିଲ୍ଡକୁ ଓହ୍ଲେଇଲା ପରେ ଦେଖାଯିବ କ'ଣ ହବ କ'ଣ ନାହିଁ। ହାର ଜିତ ଭାଇ ସମସ୍ତଙ୍କର ଅଛି।
ହାର ଜିତ ଅଛି, ହଁ, ସେଟା ଠିକ୍ କଥା।
ସେମିତି ତ ଭାଇ ଆମେ ଯୋଉ ଭାଇ ଭାଇ ଭିତରେ ତ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖିବା ସାଉଣ୍ଡ ଜୋନ୍ କ'ଣ କରୁଛି କ'ଣ ନ କରୁଛି, ସେଟା ଫିଲ୍ଡ ଉପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଠିକ୍ ଅଛି। କ'ଣ କୁହନ୍ତୁ ବାପୁ ଭାଇ?
ତାପରେ ଆଉ କ'ଣ କହିବି, ଦେଖିବା କ'ଣ ହେଉଛି ଫିଲ୍ଡ ଉପରେ, ଦେଖିବା କ'ଣ ହେଉଛି, କିଏ କ'ଣ କରୁଛି କ'ଣ ନାହିଁ।
ଠିକ୍ ଅଛି।
ଏ ତ ଚାରିଟା ଚାରିଟା ସେଟଅପ୍, ଭଲ ଭଲ ସେଟଅପ୍ ଅଛନ୍ତି।
ଠିକ୍ ଅଛି, ହଁ।
ମୋର କ'ଣ, ମୋର ତ ନାହିଁ, ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଆସିଛି। ଖୁସିରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଉ।
ଦେଖାଯାଉ କ'ଣ ଅଛି। ହଁ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଏବେ କେମିତି କ'ଣ ସାଉଣ୍ଡ ଜୋନ୍ ଲୋଡ଼ିଂ ଚାଲିଛି, ଚାଲନ୍ତୁ ଦେଖିବା। ଫାଇନାଲି ଭାଇମାନେ ଦେଖିପାରୁଥିବେ, ଏବେ ସାଉଣ୍ଡ ଜୋନ୍ ଲୋଡ଼ିଂ ଷ୍ଟାର୍ଟିଂ ହେଇଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସେଟଅପ୍ ଲୋଡ଼ିଂ ହେଉଛି ସାଉଣ୍ଡ ଜୋନ୍ର। ସବୁ ବକ୍ସ ଅଛି, ଦେଖିପାରୁଥିବେ ଆପଣମାନେ। ଲୋଡ଼ିଂ ଚାଲିଛି ଆମର ଏଠି ସାଉଣ୍ଡ ଜୋନ୍ର। ତ ଏଇଠି ତ ସେଟଅପ୍ ଲୋଡ଼ିଂ ଚାଲିଛି, ତାଙ୍କ ଡିଜେ ବି ଏଇଠି ରହିଛି ଆମର। ତ ଏଠି ସିପୁନ ଭାଇ ଅଛନ୍ତି, ସେ କି ସାଉଣ୍ଡ ଜୋନ୍ର ଅପରେଟିଂ କରନ୍ତି। ଆଉ ଭାଇ, କେମିତି କ'ଣ ଲାଗୁଛି ଆଜି ପ୍ରଥମ ଥର ପାଇଁ ବୋଡ଼କ ଆସିଛନ୍ତି ପ୍ରୋଗ୍ରାମ କରିତେ?
ଆମେ ତ ସବୁବେଳେ ଏମିତି ଆସେ, ଦେଖେ, ୟୁଟ୍ୟୁବରେ ବି ଦେଖେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛେ, ଆମକୁ ବହୁତ ଖୁସି ଲାଗୁଛି। ତ ଦେଖାଯାଉ ପ୍ରୋଗ୍ରାମ୍ କେମିତି କିସ ହେଉଛି, ବେଷ୍ଟ କରିବା ନାଗି ଆମେ ଚାହିଁବା ଆଜି।
ଠିକ୍ ଅଛି। ତ ଏଇଠି ରହିଛି ଡିଜେ। ତ ଦେଖାଯାଉ ଆଗକୁ କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା, ନେକ୍ସଟ ଡିଜେ ସେଟଅପ୍ ପାଖକୁ ଯିବା, କେମିତି କ'ଣ ଲୋଡ଼ିଂ ହେଉଛି ଦେଖିବା। ତ ଏଇଠି ରହିଛି ଆମର ରଞ୍ଜିତ ଟାଇଗର, ବାଲେଶ୍ୱରର କମ୍ପିଟିସନ୍ କିଙ୍ଗ। ଲୋଡ଼ିଂ ଷ୍ଟାର୍ଟିଂ ହେଇନାହିଁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ଟପ୍ ଝଡ଼ାଝଡ଼ି ଏବେ ଚାଲିଛି, ଫିଟିଂ ଫିଟିଂ ଷ୍ଟାର୍ଟ ହେଇନାହିଁ। ସେ ଭାଇ ୟୁନିଟ୍ ଏକା ରହିଛି ତଳେ। ଲିପ ଭାଇ, ଆଉ କିଛି କୁହ, ପ୍ରୋଗ୍ରାମ କେମିତି କ'ଣ ହେବ କୁହ।
ଆଜି ପ୍ରୋଗ୍ରାମ ଅଛି ନାଇକି ବଡ଼ ଦୋଳ ମଇଦାନ।
ଆଉ ସେଟଅପ୍ କେତେ ଲୋଡ଼ିଂ ହେବ?
ସେଟଅପ୍ ଲୋଡ଼ିଂ ଯେତେ ପର୍ଯ୍ୟନ୍ତ ଲୋଡ଼ିଂ ଚାଲୁଛି, ଲୋଡ଼ିଂ ଚାଲିବ।
ନା, ଷ୍ଟାର୍ଟିଂ କେତେବେଳେ ହେବ ସେଟଅପ୍ ଲୋଡ଼ିଂ?
ଷ୍ଟାର୍ଟିଂ ହେଇଗଲାଣି।
ଷ୍ଟାର୍ଟିଂ ହେବ।
ସଫାସଫି ଚାଲିଛି ଆଉ।
ଠିକ୍ ଅଛି। ଏଠି ୟୁନିଟ୍ ଏକା ରହିଛି, ଦେଖିପାରୁଥିବେ।
ଆଉ ଭଲ ଭାଇ ଆମର ସଫାସଫି କରୁଛନ୍ତି। ଏଇ ଏ ରୁହ ରୁହ, ହାବା ଖାଅ, ହାବା ଖାଅ। ଏଠି ହେଇଛି ଆମର ରହିଛି।
କାମ ଚାଲିଛି, ସନ୍ଧ୍ୟାବେଳକୁ ଟେଷ୍ଟିଂ ହେବ।
ଲୋପ ଆଉ ଡେ ପ୍ରୋଗ୍ରାମ ବି ଥିଲା ବୋଧେ?
ନା, ଡେ ନଥିଲା। ଖାଲି ଡେ ପାଇଁ ପେସେନ୍ସ ଆଉ ନାହିଁ। କାଲି ଡେ ଥିଲା, ନାଇଟ୍ ଥିଲା, ଆଜି ଆଉ ଡେ ସେଇଥିପାଇଁ କରାହେଲା।
ଓହୋ, ବାପେଇ କାନ୍ତି ସେଇ ବାପେଇ ଆମର ଏବେ। ଆଉ ବାପେଇ ଆମର, ବାପେଇ, କ'ଣ ଏବେ ଚାଲିଛି ସବୁ?
ଚାଲିଛି ଟିକେ, କାଲି ଗୋଟେ କମ୍ପିଟିସନ୍ ଜୋରସୋର ଥିଲା।
ହଁ।
ଆଉ ୟୁନିଟ୍ କିଛି କଟି ଯାଇଥିଲା, ଟିକେ ଡାଇଫ୍ରାମ ପକା ଚାଲିଛି ଆଉ।
ଆଉ କେତେବେଳେ ଲୋଡ଼ିଂ ହେବ?
ଲୋଡ଼ିଂ ହବ ଆଉ ଅଧଘଣ୍ଟା ଭିତରେ ଲୋଡ଼ ହେଇଯିବ।
ଲୋଡ଼ିଂ ହେଇଯିବ ଅଧଘଣ୍ଟା ଭିତରେ।
ହୁଁ।
ଆଉ କେମିତି କ'ଣ ଆଜି ପ୍ରୋଗ୍ରାମ ହେବ ବୋଲି ଆପଣ ଭାବୁଛନ୍ତି?
ପ୍ରୋଗ୍ରାମଟା ଆଜି ମୁଁ ବେଷ୍ଟ ଟୁ ବେଷ୍ଟ କରିବି।
ଠିକ୍ ଅଛି।
ତାପରେ କିଛି ହେଇପାରେ ଆଉ।
ଠିକ୍ ଅଛି।
କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ମୁଁ ଭାବିଛି ଆଜି ବେଷ୍ଟ କରିବି।
ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ତ ସେଟଅପ୍ ଲୋଡ଼ିଂ ଚାଲିଛି ଆଉ ମାଲ ବି ଅଛି ଭିତରେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ପିକଅପ୍ରେ ମାଲ, ଆଉ ଗୋଟେ ପିକଅପ୍ରେ ମାଲ ବି ଅଛି। ଚାଲନ୍ତୁ ଦେଖିନେବା କ'ଣ କ'ଣ ମାଲ ଆସିଛି। ଆଉ ଏଠି ରାଜା କୁହ।
ସେ କହିବ, ଆଜି ତ କମ୍ପିଟିସନ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ।
ଆଉ ଫାର୍ଷ୍ଟ ଟାଇମ୍ ବୁଡ଼କୁ ଆସୁଛନ୍ତି ନା ଆଗରୁ ଆସୁଛନ୍ତି?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଆଉ କେମିତି କ'ଣ ଲାଗୁଛି?
ତ ଭଲ ଲାଗୁଛି, ଦେଖିବା ଆଗକୁ କ'ଣ। ରାତି ଯେତେ ବଢ଼ୁଛି ସେତେ ଇଣ୍ଟରେଷ୍ଟ ଆହୁରି ଉଠୁଛି।
ଠିକ୍ ଅଛି, ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା ପିକଅପ୍ରେ କ'ଣ କ'ଣ ସବୁ ମାଲ ଆସିଛି। ତ ଏଇଠି ଦେଖିପାରୁଥିବେ, ରଞ୍ଜିତ ଆହୁରି ମାଲ ସବୁ ଲୋଡ଼ ହେଇକି ଅଛି। ଏଗୁଡ଼ା ବି ସବୁ ଲାଗିବ ସାଇଡ଼୍ରେ। ତ ଦେଖନ୍ତୁ କେମିତି କ'ଣ ସେଟଅପ୍ ରହିବ ଆଜି। ଏଠି ବି ଲୋ ରହିଛି, ଏଗୁଡ଼ା ବି ସବୁ ଲୋ ଅଛି, ସବୁବେଳେ ଲୋ ଅଛି। ତା ଭିତରେ ଟପ୍ ବି, I think top ବି ଅଛି ଆଉ ରେକ୍ ବି ଅଛି। ଦେଖିପାରୁଥିବେ, ରେକ୍ ବି ବହୁତ ରହିଛି, ରେକ୍ ବି ବହୁତ ରହିଛି। ଠିକ୍ ଅଛି, ଲୋ ଚାରିଟା ରହିଛି, ଟପ୍ ବି ଚାରିଟା ରହିଛି। ଦେଖନ୍ତୁ, ଲୋ ଚାରି ପିସ୍, ଟପ୍ ଚାରି ପିସ୍ ରହିଛି ଏବଂ ରେକ୍ ବି ରହିଛି। ସୋ ଏଗୁଡ଼ା ବି ଫିଟିଂ ହେବ ଗାଡ଼ିରେ। ତ ଜାଣିପାରୁଥିବେ କେମିତି କ'ଣ ପରଫର୍ମାନ୍ସ ରହିବ ରଞ୍ଜିତ ଟାଇଗରର। ତ ସେ ଫିଟିଂ ସରିଲା ପରେ ଆଉ ସେଠି ତ ସବୁ ରହିଛି ଜିନିଷ, ଆପଣ ଦେଖିପାରୁଛନ୍ତି। ଏଠି ସବୁ ଜିନିଷ ରହିଛି ଏବଂ ଏଠି ବି ଜିନିଷ ରହିଛି, ସବୁ ୟୁନିଟ୍ ସବୁ ରହିଛି। ତ ଦେଖାଯାଉ କେମିତି କ'ଣ ସେଟଅପ୍ ଆଜି ରହୁଛି ରଞ୍ଜିତ ଟାଇଗର। ଏବଂ ଆପଣମାନେ ଆଗରୁ ଦେଖିଛନ୍ତି ସାଉଣ୍ଡ ଜୋନ୍ ଦୁଇଟି ବାଲେଶ୍ୱର ସେଟଅପ୍ ଆସିଛନ୍ତି। କେମିତି କ'ଣ ପରଫର୍ମାନ୍ସ ରହିବ, କିଏ ବେଷ୍ଟ ହେବ, ଆପଣମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ, ଦେଖା ହେବା କାଲି ସକାଳ, ଯାହାକି ଫୁଲ୍ ଭିଡ଼ିଓ ପଡ଼ିବ, ଦେଖା ହେବା। ତ ଆଜି ପାଇଁ ଏତିକି।